ଅଖି ମୁଠି ଅନୁକୂଳ କରୁଛନ୍ତି ଚାଷୀ। ମାଟି ମାଆକୁ ପୂଜାର୍ଚ୍ଚନା କରି ଚଳିତ ବର୍ଷ ଭଲ ବର୍ଷା ସାଙ୍ଗକୁ ଭଲ ଅମଳ ପାଇଁ ପ୍ରାର୍ଥନା କରୁଛନ୍ତି। କାରଣ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ସତ୍ୟଯୁଗର ପ୍ରାରମ୍ଭ ଦିନ। ହଳ ଲଙ୍ଗଳ ଓ କୃଷି ଉପକରଣ ଗୁଡ଼ିକୁ ପୂଜାର୍ଚ୍ଚନା ପରେ ନିଜ ନିଜ ବିଲରେ ପାରମ୍ପରିକ ହାଳିଆ ଗୀତ ଗାଇ ଚାଷୀ ହଳ କରନ୍ତି। ହାତରେ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳିରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂଆ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ହଳ ବୁଲାଇ ବିହନ ବୁଣିଥାଏ ଚାଷୀ। ସେଥିପାଇଁ ଆଜିର ଏହି ଦିନକୁ କୃଷକ ଦିବସ ରୂପେ ପାଳନ କରାଯାଉଛି। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ରୂପେ ପାଳନ କରିଥାନ୍ତି। ଏଣୁ ଆଜିର ଦିନରେ ଅଖି ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ। ସକାଳୁ ସକାଳୁ ଚାଷୀମାନେ ବିଲକୁ ଯାଇ ଅଖି ମୁଠି ଅନୁକୂଳ କରିଛନ୍ତି। ଚଳିତ ବର୍ଷ କାଳବୈଶାଖୀ ପାଇଁ ଗତ 3 ଦିନ ହେଲା ଝଡ଼ ବର୍ଷା ଲାଗି ରହିଥିବାରୁ ଜମିମାଟି ଓଦା ହୋଇଛି, ଯାହାଫଳରେ ଚାଷୀ ଚଳିତ ବର୍ଷ ଜମିରେ ଲଙ୍ଗଳ ଲଗାଇ ହଳ କରିଛି। ଅକ୍ଷୟ ତୃତୀୟାକୁ ଶୁଭଦିନ ଭାବେ ଗ୍ରହଣ କରାଯାଇ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ହୋଇଥାଏ। ଅପରପକ୍ଷେ ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଆରାଧ୍ୟ ଦେବତା ତଥା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ ଆରମ୍ଭ କରାଯିବ। ଶ୍ରୀମନ୍ଦିର ସମ୍ମୁଖରେ ବିଜେ କରିଥିବା ଦେବୀ ଚର୍ଚ୍ଚିକାଙ୍କ ଆଗରେ ରଥ ଖଳା କରାଯାଇ ରଥ ନିର୍ମାଣ ଆରମ୍ଭ ହେବ। ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଶ୍ରୀଜୀଉଙ୍କ ରଥ ନିର୍ମାଣ କରାଯିବ। ଦେବୀ ଚର୍ଚ୍ଚିକାଙ୍କ କରୁଣାରୁ ଶାସ୍ତ୍ରୀୟ ବିଧିରେ ନିର୍ମାଣ କାମ ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, VOP news.